ଆମର ଦ୍ୱିତୀୟ ପ୍ରସଙ୍ଗ, ବିପଦରେ ୬୦୦ ଭାରତୀୟ ସୈନିକ। ଭୟଙ୍କର ହେଉଛି ଇସ୍ରାଏଲ ହେଜବୁଲ୍ଲା ଯୁଦ୍ଧ। ବିଗିଡ଼ିଲା ବ୍ଲୁ ଲାଇନ୍ର ସୁରକ୍ଷା। ଯୁଦ୍ଧ ମଧ୍ୟରେ ଫସିଛନ୍ତି ଭାରତୀୟ ସୈନିକ। ୬୦୦ ଭାରତୀୟ ସୈନିକଙ୍କ ମୁଣ୍ଡ ଉପରେ ବିପଦର କଳା ବାଦଲ। ଲେବାନନରେ ଜାତିସଂଘର ଶାନ୍ତି ମିଶନର ଅଂଶ ହେଉଛନ୍ତି ଏହି ୬୦୦ ଭାରତୀୟ ସେନା। ଇସ୍ରାଏଲ ଲେବାନନ ସୀମାରେ ଥିବା ୧୨୦ କିଲୋମିଟର ବ୍ଲୁ ଲାଇନ୍ରେ ନିୟୋଜିତ ଅଛନ୍ତି। ଏ ସେନାଙ୍କୁ ନେଇ ଚିନ୍ତା ବ୍ୟକ୍ତ କରିଛି ଭାରତ। ଏହାସହ ଜାତିସଂଘ ଏହି ସେନାଙ୍କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେବା ଉଚିତ ବୋଲି କହିଛି ଭାରତ। ଲେବାନନ ରାଜଧାନୀ ବେରୁଟ୍ରେ ଇସ୍ରାଏଲ ଭୟଙ୍କର ମିସାଇଲ ମାଡ଼ କରିଛି। ୨୨ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଜଣେ ହିଜବୁଲ୍ଲାର ବରିଷ୍ଠ କମାଣ୍ଡର ଆକ୍ରମଣରୁ ବର୍ତ୍ତି ଯାଇଛି। ହିଜବୁଲ୍ଲା ଆଡ୍ଡାକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଲେବାନନରେ ହିଜବୁଲ୍ଲା ଆଡ୍ଡା ଉପରେ ଖୋଜାଖୋଜି ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଇସ୍ରାଏଲ ଏବଂ ହେଜବୁଲ୍ଲା ଯୁଦ୍ଧ ଯେତେ ତେଜୁଛି, ତା ଭିତରେ ବ୍ଲୁ ଲାଇନ୍ ସୁରକ୍ଷା ବିଗୁଡ଼ୁଛି କି ଶ୍ରୀଯୁକ୍ତ ମିଶ୍ର?
ବିଲକୁଲ ଏଲିନା, ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ବର୍ତ୍ତମାନ ଯୋଉ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଆପଣ ଯେତେବେଳେ ଦେଖିବେ, ଆକ୍ଚୁଆଲି ପିନ୍ ପଏଣ୍ଟ ଇନଫର୍ମେସନ ଥିଲା ହିଜବୁଲା କମାଣ୍ଡର ଯେ ସେଠୁ ୱାକା ସେ ଏକ୍ଜାକ୍ଟଲି ଖସିକିରି ଚାଲିଗଲା। ତାର ମୃତ୍ୟୁ ହେଇନି, ସେ ବର୍ତ୍ତମାନ ଏସ୍କେପ୍ କରିଗଲା। କିନ୍ତୁ ୟୁନାଇଟେଡ୍ ନେସନ ପିସ୍ କିପିଂ ଫୋର୍ସର ଦୁଇ ଜଣ ଇଞ୍ଜୋର୍ଡ ହେଇଛନ୍ତି ଏଇ ଏୟାର ଷ୍ଟ୍ରାଇକ୍ରେ ଏପର୍ଯ୍ୟନ୍ତ। ତେଣୁ ୟୁନାଇଟେଡ୍ ନେସନ ବହୁତ ଚିନ୍ତିତ ଅଛନ୍ତି। ତାଠାରୁ ବେଶୀ ଚିନ୍ତିତ ହେବା ଦରକାର ଆମର ଭାରତର। ଭାରତ ମଧ୍ୟ ବହୁତ ଚିନ୍ତିତ ଅଛି, କାରଣ ଆମର ୪୦୦, ପ୍ରାୟ ୪୦୦ ସୋଲଜର ୟୁନାଇଟେଡ୍ ପିସ୍ କିପିଂ ଫୋର୍ସର ସେଠି ଲେବାନନରେ ବ୍ଲୁ ଲାଇନ୍ ଏରିଆରେ ତୈନାତ ଅଛନ୍ତି। ତେଣୁ ଏୟାର ଷ୍ଟ୍ରାଇକ୍ ଯେତେବେଳେ ହଉଛି, ଏୟାର ଷ୍ଟ୍ରାଇକ୍ କେତେବେଳେ କୋଉଠି ହବ ତାର କିଛି ଠିକ ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ଏ ବିଷୟରେ ବହୁତ ଚିନ୍ତା ପ୍ରକାଶ କରିଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟ ତାକୁ ଇସ୍ରାଏଲକୁ କହିଛି କି ୟୁନାଇଟେଡ୍ ନେସନର ପିସ୍ କିପିଂ ଫୋର୍ସ ଉପରେ ତମେ ବିଲକୁଲ ଏୟାର ଷ୍ଟ୍ରାଇକ୍ କରିପାରିବ ନାହିଁ। ସେଥିରେ ଆପଣ ଦେଖନ୍ତୁ, ଫ୍ରାନ୍ସ, ଜୋର୍ଡାନ, ଇଟାଲୀ ପ୍ଲସ୍ ନାଟୋର ବହୁତ ବହୁତ ଷ୍ଟେଟ୍ସ କ୍ଲିୟରଲି ସେମାନେ କହିଛନ୍ତି, ଇଭେନ୍ ଜୋର୍ଡାନ ମଧ୍ୟ କହିଛନ୍ତି କି ପିସ୍ କିପିଂ ଫୋର୍ସ ଉପରେ କୌଣସି ଆଟାକ୍ ହେଇପାରିବ ନାହିଁ ଆଉ ସେମାନଙ୍କୁ ବାଦ ଦେବାକୁ ପଡିବ।
ଶ୍ରୀଯୁକ୍ତ ମିଶ୍ର, ଇସ୍ରାଏଲ କଣ ଏହାକୁ ଶୁଣିବ କି?
Israel definitely, as far as United Nations peacekeeping force is there, definitely ଶୁଣିବ। ଆଉ United Nation peacekeeping force ଯୋଉଠି ଥିବେ, ସେଠି କେବେ ହିଜବୁଲା କମାଣ୍ଡର୍ସ ରହିପାରିବେ ନାହିଁ ଡେଫିନେଟଲି, because ଏମାନେ ସବୁ ସୋଲଜର୍ସ। ଯେମିତି ଆମର ପ୍ରାୟ ୪୦୦ରୁ ୬୦୦ ସୋଲଜର୍ସ ଅଛନ୍ତି, ଏମାନେ କେବେ ହିଜବୁଲା କମାଣ୍ଡର୍ସକୁ, ହିଜବୁଲା ଲୋକଙ୍କୁ ପାଖରେ ରଖିବେ ନାହିଁ। ହଁ, ସେଠାରେ ସିଭିଲିଆନ ଆସିପାରିବେ ଡେଫିନେଟଲି। ତାପରେ ଯୋଉମାନେ ବାସଚ୍ୟୁତ ହେଇଛନ୍ତି ସଦର୍ନ ଲେବାନନରୁ, ସେମାନେ ଡେଫିନେଟଲି ଆସିପାରିବେ।
ଶ୍ରୀଯୁକ୍ତ ମିଶ୍ର, ସେ ଯାହା ହେଉନା କାହିଁକି, ବର୍ତ୍ତମାନ ୬୦୦ ଭାରତୀୟ ସେନାଙ୍କ ଉପରେ ବିପଦ ଘନଉଛି କି ଏବଂ ୟାକୁ ନେଇ ଭାରତ ଚିନ୍ତା ପ୍ରକଟ କରିବା ଇଏ ସ୍ୱାଭାବିକ ନୁହେଁ କି, ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଗଲାଣି ଯୁଦ୍ଧ?
ଡେଫିନେଟଲି, କେବଳ ୬୦୦ ନୁହେଁ, ବହୁତ ଷ୍ଟେଟର, ବହୁତ କଣ୍ଟ୍ରିର ସେଠି ସୋଲଜର୍ସ ମାନେ ଅଛନ୍ତି ୟୁନାଇଟେଡ୍ ନେସନ ପିସ୍ କିପିଂ ଫୋର୍ସରେ। ଆମର ଯେତେବେଳେ ୬୦୦ ସୈନ୍ୟ ଅଛନ୍ତି, ଅଲରେଡି ୟୁଏନ୍ ପିସ୍ କିପିଂ ଫୋର୍ସର ଦୁଇ ଜଣ ଅଲରେଡି ଇଞ୍ଜୋର୍ଡ ହେଇସାରିଲେଣି। Anything can happen in Beirut, anything can happen in Blue Line area. ତେଣୁ ଇସ୍ରାଏଲକୁ ଆମ ମଧ୍ୟ, ଭାରତ ମଧ୍ୟ କଣ୍ଟାକ୍ଟ କରିବ ଇସ୍ରାଏଲକୁ। ନେତାନ୍ୟାହୁକୁ କହିବାକୁ ପଡିବ କି ଆମର ସୈନ୍ୟମାନେ ଅଛନ୍ତି, ଏନସିଓର କି ତାଙ୍କ ଉପରେ ଯେମିତି କୌଣସି ଏୟାର ଷ୍ଟ୍ରାଇକ୍ ନ ହୁଏ। ଆମର ଚିନ୍ତା କରିବା ଅବଶ୍ୟମ୍ଭାବୀ। ଆଉ ଡେଫିନେଟଲି, ଅଫକୋର୍ସ, ଆମେ ସେଠାରୁ ୱିଡ୍ର କରିବୁନି, କାରଣ ୟୁନାଇଟେଡ୍
ଶ୍ରୀଯୁକ୍ତ ମିଶ୍ର, ସେମାନଙ୍କୁ ସୁରକ୍ଷା ଦେବ କିଏ? ଏଇ ସୈନିକମାନଙ୍କୁ ସୁରକ୍ଷା କିଏ ଦେବ? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ।
ବିଲକୁଲ, ୟୁନାଇଟେଡ୍ ନେସନ ପିସ୍ କିପିଂ ଫୋର୍ସର ସୁରକ୍ଷା ଯଦି ଦବ ଲେବାନନରେ କିଏ? ଲେବାନନ ଦେଇପାରିବନି। It will be Antonio Guterres who will tell United States and Israel to restrict themselves in not bombarding by air bombardment ସେ ଏରିଆରେ ବ୍ଲୁ ଲାଇନ୍ ଉପରେ ଯେମିତି ନ କରିବେ, ତା ଉପରେ ବର୍ତ୍ତମାନ ପ୍ରେସର ପକା ହଉଛି। କିନ୍ତୁ ଡେଫିନେଟଲି ତା ଉପରେ ପ୍ରେସର ପଡ଼ିବ ଇସ୍ରାଏଲକୁ। ଅଲରେଡି ଇସ୍ରାଏଲକୁ କୁହା ହେଇସାରିଲେଣି ୟୁନାଇଟେଡ୍ ନେସନ ତରଫରୁ। ଭାରତ ମଧ୍ୟ ୟୁଏନରେ ପ୍ରତିକ୍ରିୟା ପ୍ରକାଶ କରିସାରିଛି କି ଆମେ ବହୁତ ବର୍ତ୍ତମାନ ଚିନ୍ତିତ ଅଛୁ ଆମ ଦେଶର ଲୋକ, ଆମ ଦେଶର ସୈନ୍ୟମାନଙ୍କ ପାଇଁ। ତେଣୁ ଇସ୍ରାଏଲକୁ ମଧ୍ୟ ଅଲରେଡି କଣ୍ଟାକ୍ଟ କରାହେଇ ସାରିଲାଣି। ଇସ୍ରାଏଲକୁ କୁହାହେଇଛି, ଆଇଡିଏଫ କୁ, ଇଭେନ୍ ଇସ୍ରାଏଲ ଡିଫେନ୍ସ ଫୋର୍ସକୁ ମଧ୍ୟ କୁହାହେଇଛି କି ବ୍ଲୁ ଲାଇନ୍ ଏରିଆକୁ ବାଦ ଦେବା ପାଇଁ। ବଟ୍ ଲେଟ୍ ଅସ୍ ସି ଇସ୍ରାଏଲ କୋଉ ଟାଇପର ବର୍ତ୍ତମାନ ସଦର୍ନ ଲେବାନନରେ ବେରୁଟର ଚତୁର୍ଦିଗରେ ୟା ବ୍ଲୁ ଲାଇନ୍ ପାଖରେ କୋଉଠି ସେ ଆଟାକ୍ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ଡେଫିନେଟଲି ସେମାନଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ ଦିଆହେଇଛି।
ସୁଧ ମିଶ୍ର, ଭାରତ ଯଦି ଚାହିଁବ ତାହେଲେ ଇଏ ଯୋଉ ୬୦୦ ସୈନିକ ସେଠାରେ ମୁତୟନ ହୋଇଛନ୍ତି, ସେମାନଙ୍କୁ ଫେରାଇ ଆଣିପାରିବ କି ସୁଧ ମିଶ୍ର?
ଫେରାଇ ଆଣିବାଟା ଆମ ପକ୍ଷରେ ନିଶ୍ଚୟ ଭଲ କି ସେମାନଙ୍କୁ ଆମେ ୱିଡ୍ର କରିନେବୁ। କିନ୍ତୁ ଗୋଟିଏ କଥା ମୁଁ କହିବି ଏଲିନା, ଯଦି ସେଠାରେ ଏତେ ପିସ୍ କିପିଂ ଫୋର୍ସ ଅଛନ୍ତି, ତେଣୁ ଭାରତର ୬୦୦ ପିସ୍ କିପିଂ ଫୋର୍ସକୁ ୱିଡ୍ର କରିବାଟା ଠିକ ହବ ନାହିଁ। ଆମେ ୟୁନାଇଟେଡ ନେସନର ପିସ୍ କିପିଂ ଫୋର୍ସରେ ଅଛୁ, ତେଣୁ ୟୁନାଇଟେଡ ନେସନକୁ କହିବାକୁ ପଡିବ, ତମେ ଆମକୁ ସୁରକ୍ଷା ଦିଅ। ତମେ ଇସ୍ରାଏଲକୁ କୁହ, ଆମେ ବି ଇସ୍ରାଏଲକୁ କହିବୁ। କିନ୍ତୁ I don't agree with you, Elina, କି ଭାରତ ସେମାନଙ୍କୁ ୱିଡ୍ର କରିନେବ। ଏଇଟା ଠିକ ହେବନି। ଏଇଟା ସମସ୍ତେ ଡେଫିନେଟଲି କହିବେ ଭାରତ ଡରିଗଲା ବୋଲି, ଭାରତର ଫୋର୍ସ ଡରିଗଲେ ବୋଲି। ଏସବୁ ହେଇପାରେ, ଏଟା କେବେ ହେବା ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ଇସ୍ରାଏଲ ହେଜବୁଲ୍ଲା ଯୁଦ୍ଧ ବର୍ତ୍ତମାନ ଯେଉଁ ରୂପକୁ ଗଲାଣି, ଯେଉଁଭଳି ଭାବରେ ତେଜିବାରେ ଲାଗିଛି, ୟୁଏନ୍ର ପିସ୍ କିପିଂ ଫୋର୍ସରେ ନିୟୋଜିତ ୬୦୦ ଭାରତୀୟ ସୈନିକଙ୍କୁ ନେଇ ବର୍ତ୍ତମାନ ଭାରତ ଚିନ୍ତା ପ୍ରକଟ କରିଛି ଏବଂ ଇଏ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ ମଧ୍ୟ। ଏବଂ ୟୁନାଇଟେଡ୍ ନେସନ୍ସ ଏମାନଙ୍କୁ ସୁରକ୍ଷା ଦେଉ, ଇଏ ନେଇ ଦାବି କରାଯାଉଛି। ଉଚିତ ପଦକ୍ଷେପ ନେଇ ଏମାନଙ୍କ ସୁରକ୍ଷା ନେଇ ଏନେଇ ଦାବି କରାଯାଉଛି ଏବଂ ଭାରତ ଏ ନେଇ ଲଗାତାର ୟୁନାଇଟେଡ୍ ନେସନ୍ସ ସହିତ ଆଲୋଚନା ମଧ୍ୟ କରୁଛି।